ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ, 2 ଦିନ ହେଲା ଡେଲି କରେଣ୍ଟ ଆଫେୟାର ଯେଉଁ ସେସନ୍ ଆମର ଅପଲୋଡ଼ ହେଇନଥିଲା, ବଟ୍ ଆଜି ଅପଲୋଡ଼ ହେଇଛି। 18, 19, 20 ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆମେ ଡିସ୍କସ୍ କରିବା, ଯେଉଁଟା ଆପଣ ଅପକମିଂ ଏକ୍ଜାମ୍ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ତ ଭିଡ଼ିଓଟିକୁ ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଟା ବି ଆଟେଣ୍ଡ କରିଯିବେ। ତ ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ସେଠୁ PDF ପାଇପାରିବେ। ନିହାତି ଏହି କରେଣ୍ଟ ଆଫେୟାର ଆପଣ ଅପକମିଂ ଏକ୍ଜାମ୍ ଯାହା ବି ଅଛି ତା ପାଇଁ ହେଲ୍ପଫୁଲ୍ ରହିବ। ଓକେ, ସୋ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, ବଟ୍ ତା ପୂର୍ବରୁ ଦେଖନ୍ତୁ ଆଜିର ମୋଟିଭେସନାଲ୍ କୋଟ୍ କ'ଣ ଅଛି। No one is coming to save you, this life is 100% your responsibility. ଆମକୁ ଜୀବନରେ କେହି ବି ସେଭ୍ କରିବାକୁ ଆସିବେନି, ଆମ ଲାଇଫ୍ ଆମର ଦାୟିତ୍ୱରେ। ସମସ୍ତେ ସପୋର୍ଟ କରିବେ, ଯେଉଁମାନେ ଆମ ରିଲେଟରେ ଅଛନ୍ତି, ଯେଉଁମାନେ ଆମ ନିଜର, ସେମାନେ ନିହାତି ସପୋର୍ଟ କରିବେ, ବଟ୍ ସେଭ୍ ନିଜକୁ ହିଁ କରିବାର ଅଛି, ନିଜ ପାଇଁ ନିଜକୁ ହିଁ କରିବାର ଅଛି। ମା ବାପା, ଭାଇ ଭଉଣୀ, ଯେଉଁମାନେ ବି ଅଛନ୍ତି ଆମର ସରାଉଣ୍ଡିଂରେ, ସାଙ୍ଗସାଥି, ସମସ୍ତେ ବୁଝେଇବେ, ବଟ୍ ଆମକୁ ହିଁ କରିବାର ଅଛି, କରିବାର ଆମକୁ ଅଛି, ବାକି ସମସ୍ତେ ବୁଝେଇ ପାରିବେ ଆମକୁ। ଠିକ୍ ଅଛି? ତ no one is coming to save you, this life is 100% your responsibility. Okay, so first question ଦେଖିବା। ବଟ୍ ଦେଖନ୍ତୁ, OSSC CGL ଆପଣ ସମସ୍ତେ ଜାଣିଛନ୍ତି, ଆଉ 3 ଦିନ ରହିଲା। କ୍ଲିଅର? ସୋ ଅଲରେଡ଼ି ଆମ ଲାଷ୍ଟ କିଛି କ୍ଲାସ୍ ରହିଗଲା, ଯେଉଁଟା ମୁଁ କରିପାରିଲିନି, ବଟ୍ ଫିର୍ ବି 2 ଦିନରେ ଆସିବ କିଛି କିଛି କ୍ଲାସ୍। ତ ଆମର ଡେ 1 ଟୁ ଲଗଭଗ 12 ଦିନର କ୍ଲାସ୍ ଆମର କମ୍ପ୍ଲିଟ୍ ହେଇସାରିଛି। ଆଣ୍ଡ ମିସଲାନିୟସ୍ କରେଣ୍ଟ ଆଫେୟାର, ଯେଉଁଟା ଆମର ଡେଲି କରେଣ୍ଟ ଆଫେୟାର ଯେଉଁଟା ଅପଲୋଡ଼ ହୁଏ ବା ମାରାଥନ୍ ଦୁଇ ତିନିଟା ଅଛି, ଯେଉଁଟା CHSL ଟାଇମ୍ରେ ବି ବନେଇଥିଲି, CGL time, ସେଗୁଡ଼ା ଯଦି ଦେଖିବେ ନିହାତି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଓଡ଼ିଶା କରେଣ୍ଟ ଆଫେୟାର ଅଲରେଡ଼ି ଗୋଟେ ବନେଇଥିଲି। ଆଜି ଓଡ଼ିଶାର ଅଲ୍ ଆପଏଣ୍ଟମେଣ୍ଟ ଯାହା ବି ଅଛି, ଯେଉଁଥିରୁ 1 ଆଣ୍ଡ 2 ମାର୍କ ଆସିବ, ତା ଉପରେ ଗୋଟେ ଭିଡ଼ିଓ ଆସିଯିବ ଇଭିନିଂରେ। କ୍ଲିୟର? ଆଣ୍ଡ ମୋକ୍ସ ଆମେ ଲାଷ୍ଟ ୱାନ୍ ଡେ ଦିନ, ଲାଷ୍ଟ ଡେ ପୂର୍ବ ଦିନ ଲଗେଇବା ମୋକ୍ସ, କିଛି ଆପଣ ରାଣ୍ଡମ୍ କ୍ୱେଶ୍ଚିନ୍ କିଛି ଡିସ୍କସ୍ କରିବା। ମାରାଥନ୍ ବି କାଲି ସୁଦ୍ଧା ଆଉ ଗୋଟେ ଭିଡ଼ିଓ ନେଇ ଆସିବି। କ୍ଲିୟର? ତ ଆମର କମ୍ପ୍ଲିଟ୍ ହେଇଯିବ। IPL ଆପଣ ଦୁଇ ତିନିଟା କହିବି, IPL, state scheme, centre scheme, ଏ ଦୁଇ ତିନିଟା ଆପଣ କିଛି ଦେଖିନେବେ ଯେଉଁଟା ଲାଟେଷ୍ଟ ବନିଛି। କ୍ଲିୟର? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, Muralidhar Chandrakant Bhandare passed away. He was the former governor of which state? Recently, MC Bhandare passed away. ସେ କେଉଁ ଷ୍ଟେଟ୍ର ଗଭର୍ଣ୍ଣର ରହିସାରିଛନ୍ତି? It is our state Odisha. Clear? So ଆପଣ ସମସ୍ତେ ଜାଣିଥିବେ ଯେ MC Bhandare, former governor of Odisha. Option D is the correct answer. Most important question ରହିବ। କ୍ଲିୟର? ସୋ ଦେଖିବା ୟାଙ୍କ ବିଷୟରେ କିଛି ଡାଟା। ଯେହେତୁ ଇଏ ଓଡ଼ିଶାର, ସେଥିପାଇଁ ଆମକୁ ୟାଙ୍କ ବିଷୟରେ କିଛି ମନେ ରଖିବାର ଅଛି। Clear? So former governor of Odisha MC Bhandare passed away at the age of 95 in Delhi. ଦିଲ୍ଲୀରେ ତାଙ୍କର 95 ବର୍ଷ ବୟସରେ ସେ ଦେହାନ୍ତ କରିଛନ୍ତି, ଦେହାନ୍ତ ଘଟିଛି ତାଙ୍କର। And he was elected to Rajya Sabha MP for three terms, clear, in 1980 and re-elected in 1982 and 88. He served as the governor of Odisha from 2007 to 2013. ନିହାତି ଆପଣ ସମସ୍ତେ, ଆମେ ସମସ୍ତେ ସେ ଟାଇମ୍ରେ ଛୁଆ ଥିବା, ଆପଣ ଶୁଣିଥିବେ ବି MC ଭଣ୍ଡାରେଙ୍କ ନାଁ। ସୋ ନିହାତି ଏକ୍ଜାମ୍ରେ ବି ଆସିପାରେ ଯେ 2007ରୁ 13, ମାନେ MC ଭଣ୍ଡାରେଙ୍କ ଟେନୁଅର୍ ଗଭର୍ଣ୍ଣର ଅଫ୍ ଓଡ଼ିଶା ଭାବରେ କେଉଁ ଇୟର୍ରୁ କେଉଁ ଇୟର୍ ଥିଲା, ସେଟା ବି ଆପଣ ମନେ ରଖନ୍ତୁ, 2007ରୁ 13। Clear? In 2024 he published his memoir, The Arc of Memory: My Life and Times. Clear? ଏଇଟା ବି ଆପଣ ନୋଟ୍ କରିପାରିବେ। ଓଡ଼ିଶା ବିଷୟ ଯଦି ଆଉ କିଛି ଦେଖିବା, ଓଡ଼ିଶାର କରେଣ୍ଟ ଆଫେୟାରଟା ଆପଣ ଦେଖନ୍ତୁ, କାଲି ଅପଲୋଡ଼ ହେଇଛି। ଆଣ୍ଡ ଓଡ଼ିଶା ବିଷୟ ଯଦି ଆଉ ଦେଖିବା, ଓଡ଼ିଶା capital Bhubaneswar, CM Mohan Charan Majhi ji, clear, and governor Raghubar Das ji. Lok Sabha seat 21, Rajya Sabha seat 10, assembly seat 147. Formation କେବେ ହେଇଥିଲା? 1 ଏପ୍ରିଲ 1936ରେ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। Who has been selected for the Sahitya Academy Yuva Award in Hindi for 2024? 2024ର ସାହିତ୍ୟ ଏକାଡେମୀ ୟୁବା ଆୱାର୍ଡ଼ ପାଇଁ କିଏ ସିଲେକ୍ଟ ହେଇଛନ୍ତି? ସେ ହେଉଛନ୍ତି ଗୌରବ ପାଣ୍ଡେ। Option D is the correct answer. Recently Gaurav Pandey has been selected for the Sahitya Akademi's Yuva Award in Hindi for 2024. Option D is the correct answer. Clear? Next question ଯିବା। World Elder Abuse Awareness Day is observed on which of the following date every year? ପ୍ରତିବର୍ଷ World Elder Abuse Awareness Day, ମାନେ ଆମେ ଆଜି ୟଙ୍ଗ ଅଛନ୍ତି, କାଲି ଆମେ ବି ବୃଦ୍ଧ ହେବା। ସୋ ଏ ଡେଟା ଏଥିପାଇଁ ମନା ହେଉଛି, ଯେଉଁମାନେ ଏଲ୍ଡର ବୃଦ୍ଧ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଆବ୍ୟୁଜ୍, ଗାଳି ଗୁଲଜ ନ କରିବା। ସୋ ନିହାତି ଆମକୁ ମନେ ରଖିବାର ଅଛି, ସମସ୍ତଙ୍କ ଫେଜ୍ରେ ଛୋଟ ପିଲା ସମୟ ଆସିବ, ୟୁବା ସମୟ ଆସିବ, ଦେନ୍ ବୃଦ୍ଧ ସମୟ ବି ଆସିବ। ସୋ ବୃଦ୍ଧ ମା ବାପା ହୁଅନ୍ତୁ ବା ଯେକୌଣସି ବୃଦ୍ଧ ବ୍ୟକ୍ତି ହୁଅନ୍ତୁ, ସେମାନଙ୍କୁ ଗାଳି ଗୁଲଜ ନ କରିବା ପାଇଁ ଏ ଡେଟା ମନାଯାଏ ଏଭ୍ରି ଇୟର୍ ଜୁନ୍ 15 ତାରିଖରେ। ପ୍ରତିବର୍ଷ ଜୁନ୍ ମାସ 15 ତାରିଖରେ World Elder Abuse Awareness Day ମନା ହେଉଛି। Option D is the correct answer. Clear? ଏଇ ବର୍ଷ ଥିମ୍ ଯଦି ଦେଖିବା, Spotlight on older person in emergency. Clear? Spotlight on older person in emergency ହେଉଛି ଏ ବର୍ଷର ଥିମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has won FIDE World Junior Girls Chess Championship 2024? 2024ର FIDE World Junior Girls Chess Championship ଯେଉଁଟା ଗାନ୍ଧୀନଗର ଗୁଜୁରାଟରେ ହେଇଥିଲା, ସେଟା କିଏ ଜିତିଛନ୍ତି? It is won by Divya Deshmukh. Clear? So option D is the correct answer. Divya Deshmukh has won FIDE World Junior Girls Championship 2024. Option D is the correct answer. Clear? ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା, ଯେଉଁଟା ଗାନ୍ଧୀନଗରରେ ହେଇଥିଲା। Next, who has appointed as National Security Advisor to PM Narendra Modi? Already Narendra ମୋଦିଙ୍କ ଚିଫ୍ ସେକ୍ରେଟାରୀ ଭାବରେ କିଏ? IAS PK Mishra ji appoint ହେଇଛନ୍ତି। ୟାଙ୍କ ଫଟୋ ଏଠି ଅଛି। ଆଣ୍ଡ ନ୍ୟାସନାଲ୍ ସିକ୍ୟୁରିଟି ଆଡଭାଇଜର ଭାବରେ PM Narendra ମୋଦିକୁ କିଏ ଆପଏଣ୍ଟ ହେଇଛନ୍ତି? ସେ ହେଉଛନ୍ତି ଅଜିତ ଡୋଭାଲ ଜି। କ୍ଲିୟର? ଅଲରେଡ଼ି ସେ ହିଁ National Security Advisor of India ଥିଲେ ଆଣ୍ଡ ରିସେଣ୍ଟଲି ସେ ହିଁ ବନିଛନ୍ତି National Security Advisor to PM Narendra Modi. Option A is the correct answer. Ajit ଡୋଭାଲଙ୍କ photo ଆପଣ ସମସ୍ତେ ଜାଣିଥିବେ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆପଏଣ୍ଟମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ। Who has elected as first vice chair of International Chamber of Commerce? Recently କିଏ ଇଲେକ୍ଟ ହେଇଛନ୍ତି ଫର୍ଷ୍ଟ ଭାଇସ୍ ଚେୟାର ଭାବରେ ଇଣ୍ଟରନ୍ୟାସନାଲ ଚାମ୍ବର ଅଫ୍ କମର୍ସର? It is option A, Harshpati Singhania. Okay, option A is the correct answer. Recently Harshpati Singhania has been elected as first vice chair of International Chamber of Commerce. Option A is the correct answer. Next question ଯିବା। Which country hosted the 50th Summit of G7 country? G7 country ର 50 ନମ୍ବର ସମିଟ୍ କୁ କୋଉ କଣ୍ଟ୍ରି ହୋଷ୍ଟ କରୁଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ, because ଏଟା ଅପକମିଂ ଏକ୍ଜାମରେ ନିହାତି ଆସିପାରେ। ସୋ ଇଟାଲୀ ହୋଷ୍ଟ କରୁଛି, ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି PM Narendra Modi ji. Option B is the correct answer. Recently Italy has hosted the 50th summit meeting of G7 countries. Option B is the correct answer. Clear? Next, which country's scientists have developed world's smallest brain sensor? Recently କୋଉ କଣ୍ଟ୍ରିର ମାନେ ସାଇଣ୍ଟିଷ୍ଟ ମାନେ ଡେଭଲପ୍ କରୁଛନ୍ତି ୱାର୍ଲଡର ସବୁଠୁ smallest brain sensor? It is China. Clear? China recently develop କରିଛି ୱାର୍ଲଡର ସବୁଠୁ ମାନେ ସ୍ମଲେଷ୍ଟ ବ୍ରେନ୍ ସେନ୍ସର, ଯେଉଁଟାକି ବ୍ରେନ୍ରେ ହିଁ ଲଗେଇଲେ ବ୍ରେନ୍ରେ ମାନେ କ'ଣ ଆକ୍ଟିଭିଟି ଚାଲିଛି ସେଗୁଡ଼ା ସବୁ ଜାଣିହେବ। ବ୍ରେନ୍ ସେନ୍ସର, କ୍ଲିୟର? ମାନେ ଏଇଟା ବ୍ରେନ୍ ସହିତ ମିଶି ବି ଯିବ, ଏତେ ସୂକ୍ଷ୍ମ ଜିନିଷଟା। Option A is the correct answer. World's smallest brain sensor has been developed by Chinese scientist. Option A is the correct answer. Next, who becomes India's second highest run scorer in international women's cricket? International women's cricket ରେ ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ରନ୍ ସ୍କୋରର କରିଥିବା ବ୍ୟକ୍ତି କିଏ ବନିଛନ୍ତି? ସେ ହେଉଛନ୍ତି ସ୍ମୃତି ମାନ୍ଧାନା। Clear? Smriti Mandhana. Option C is the correct answer. Recently, Smriti Mandhana has become India's second highest run scorer in international women's cricket. Option C ହେଉଛି correct answer. Clear? Smriti Mandhana ବନିଛନ୍ତି। Next, Peter Pellegrini has sworn in as president of which of the following country? Recently, Peter Pellegrini କୋଉ କଣ୍ଟ୍ରିର ନୂଆ ପ୍ରେସିଡେଣ୍ଟ ବନିଛନ୍ତି? ଏଟା ବି ଅପକମିଂ ଏକ୍ଜାମରେ ଆସିବାର ବହୁତ ଚାନ୍ସେସ୍ ଅଛି। It is Slovakia. ସ୍ଲୋଭାକିଆର ନୂଆ ରାଷ୍ଟ୍ରପତି ଭାବରେ ଶପଥ ପାଠ କିଏ ନେଇଛନ୍ତି? ସେ ହେଉଛନ୍ତି Peter Pellegrini. Clear? Option D is the correct answer. Next, Global Wind Day is observed on which of the following date every year? ପ୍ରତିବର୍ଷ ଗ୍ଲୋବାଲ ୱିଣ୍ଡ ଡେ କେବେ ମନା ହେଉଛି? Global Wind Day in the sense ଆପଣ ବୁଝିପାରୁଥିବେ, it is ବାୟୁ ଦିବସ, ହାୱା ଦିବସ ବି କହିପାରିବେ। It is option B is the correct answer. କେବେ? ଜୁନ୍ 15 ତାରିଖରେ। ପ୍ରତିବର୍ଷ ଜୁନ୍ ମାସ 15 ତାରିଖରେ ଆମର ଗ୍ଲୋବାଲ ୱିଣ୍ଡ ଡେ ଅବଜର୍ଭ କରାଯାଉଛି ଯେ ୱିଣ୍ଡର ମହତ୍ତ୍ୱ କେତେ ଆଣ୍ଡ ୱିଣ୍ଡରୁ କ'ଣ କ'ଣ ଏନର୍ଜି ବି ପ୍ରଡ୍ୟୁସ୍ ହୁଏ, ତ ତାକୁ ନେଇକି Global Wind Day every year ମନା ହେଉଛି ଜୁନ୍ 15 ତାରିଖରେ। Clear? Next, which city has become India's hottest city recently? Recently କୋଉ ସିଟିରେ ଇଣ୍ଡିଆର ହଟେଷ୍ଟ ସିଟି ବନିଛି ଆଣ୍ଡ ରିସେଣ୍ଟଲି ଏ ଡାଟାଟା ଆସିଛି? It is Prayagraj, UP. Okay, option A is the correct answer. ପ୍ରୟାଗରାଜରେ recently ମାନେ ସବୁଠୁ ଅଧିକା ହଟେଷ୍ଟ ସିଟି ଥିଲା ଏବେ recently 46.7 degree Celsius. Option A is the correct answer. Prayagraj become India's hottest city ever. Next ଅଛି ଝାନ୍ସୀ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍। ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ପିଲାମାନେ। ଏବେ ଦେଖିବା ଆଜିର କୁଇଜ୍ କ'ଣ ଅଛି। ଆଜିର କୁଇଜ୍ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି, ସେମାନେ ଆନ୍ସର୍ ଇଜିଲି ଦେଇପାରିବେ। ଯଦି ଆପଣ ଦେଖିନାହାନ୍ତି, ଦେନ୍ ପ୍ରଥମେ ଦେଖନ୍ତୁ, ଦେନ୍ କୋସିସ୍ କରନ୍ତୁ ଆନ୍ସର୍ ଦେବା ପାଇଁ। ଦେଖନ୍ତୁ କ'ଣ ଅଛି। Who become the deputy CM of Andhra Pradesh? ଆନ୍ଧ୍ରପ୍ରଦେଶର ଡେପୁଟି ସିଏମ୍ କିଏ ବନିଛନ୍ତି, କମେଣ୍ଟରେ ଲେଖି ଜଣାଇବେ। Clear? So thanks for watching this video. Video ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଆପଣ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବେ, ପ୍ଲସ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବେ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି ବା ସର୍ଚ୍ଚ ବି କରିପାରିବେ। Clear? And Jay Hind, Jay Jagannath, love you all.